ସାର୍ଥକ ମହାପାତ୍ରଙ୍କ ମଙ୍ଗଳ ମନାସୀ ପୂଜାର୍ଚ୍ଚନା। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଭଜନ କୀର୍ତ୍ତନ ସହ ପରିବାର ଲୋକ ଏବଂ ସମ୍ପର୍କୀୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସାର୍ଥକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ମଝି ଦରିଆରେ ସାର୍ଥକଙ୍କ ଗାୟବ ଘଟଣାରେ ପାଞ୍ଚଟି ଦାବି ରଖିଛନ୍ତି ପରିବାର ଲୋକ। ସିପ୍ରେ ଥିବା ଭଏସ୍ ଡେଟା ରେକର୍ଡ ସହ ସେଦିନର ସିସିଟିଭି ଫୁଟେଜକୁ ପରିବାର ଲୋକଙ୍କୁ ଦିଆଯାଉ। ଏହାସହ ସାର୍ଥକଙ୍କ ଫୋନ୍କୁ ଖୋଜି ତାକୁ ତଦନ୍ତର ପରିସରଭୁକ୍ତ କରାଯାଉ ବୋଲି ପରିବାର ଲୋକ ଦାବି କରିଛନ୍ତି। ସାର୍ଥକଙ୍କ ସହ କ'ଣ ହୋଇଛି, କେମିତି ସେ ନିଖୋଜ ହେଲେ, ସେ ବିଷୟରେ କୌଣସି ସୂଚନା କମ୍ପାନୀ ତରଫରୁ ଦିଆଯାଇ ନାହିଁ। ଏସବୁ ରହସ୍ୟ ଭିତରେ ବୋଲି ରହିଛି ବୋଲି ଅଭିଯୋଗ କରିଛି ପରିବାର।
ମୋ ବନ୍ଧୁ ଯିଏ ସାର୍ଥକ ଆଉ ତାଙ୍କ ଫ୍ୟାମିଲି ଯିଏ, ତାଙ୍କ ମା ବି ବସିଛନ୍ତି ଏଇଠି, ରଶ୍ମିତା ସାହୁ। ତାଙ୍କର ଗୋଟେ ବୋଲି ପୁଅ ସାର୍ଥକ, ସିଏ ମର୍ଚାଣ୍ଟ ନେଭିରେ ଥିଲା। ସେ 2 ତାରିଖରୁ ମିସିଂ ଅଛି, 3 ତାରିଖରୁ ମିସିଂ ଅଛି। ସେ ସିପ୍ରେ ସେଲ୍ କରୁଥିଲା ଆଉ ୱେଷ୍ଟ ଆଫ୍ରିକାରୁ ଆମର ସିଙ୍ଗାପୁର ଯାଉଥିଲା ସିପ୍। ତ ମିଡ୍ ସିରେ ସେ ମିସିଂ ଅଛି। ଆମକୁ କମ୍ପାନୀ ତରଫରୁ ବି ଭଲସେ କିଛି କନକ୍ଲୁସିଭ ଷ୍ଟେଟମେଣ୍ଟ ମିଳିନି। ଆମେ ରିଚ୍ ଆଉଟ୍ କଲୁଣି ସବୁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ କି ପ୍ରେସର ବନାଯାଉ ସିପ୍ କମ୍ପାନୀ ଉପରେ, ସିପ୍ ଆଉ ସିପ୍କୁ ଲାଇକ୍ ଭଲସେ ଇନକ୍ୱାରି ହଉ କି ସିପ୍ରେ କ'ଣ ହେଇଛି, ଆଉ କିଛି ଫାଉଲ୍ ପ୍ଲେର ଆଙ୍ଗେଲ ରହୁଛି କି, ଯଦି ବି ସେ ମିସିଂ ହେଇଛି ତାର କାରଣ କ'ଣ।
ଆମର ପ୍ରଥମ କଥା ତାର ଫୋନ୍ ନମ୍ବର ଟ୍ରେସିଂ ହଉ। ଯେବେଠୁ ସେ ମିସ୍ ହେଇଛି, ତା ଫୋନ୍ ନମ୍ବର ସହିତ ସେ ଫୋନ୍ ସେବେଠୁ ଲାଗୁନି ଆଉ ତା ଫୋନ୍ ମିଳୁ ବି ନାହିଁ। କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ତାଙ୍କ ଫୋନ୍ ନାହିଁ କହିକି। ତ ପ୍ରଥମ କଥା ଫୋନ୍ଟା ଟ୍ରେସିଂ ହଉ, କାହିଁକିନା ଅଲରେଡ଼ି ଏଇଟା ମୋର୍ ଦେନ୍ ମାନେ 7 ଡେଜ୍ ହେଇଗଲାଣି କି ସେ ଏତେ ପର୍ଯ୍ୟନ୍ତ ଜଣାପଡ଼ୁନି। ତା ଫୋନ୍ଟା ଟ୍ରେସିଂ ହଉ। ସେକେଣ୍ଡ କଥା ହେଲା ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ଇନ୍ ଭେସେଲର ଇନ୍ ଡେପ୍ଥ ସର୍ଚ୍ଚ ହଉ ୱିଥ୍ ଆପଣଙ୍କର ଡଗ୍ ସ୍କ୍ୱାଡ୍ ଆଉ ଫରେନ୍ସିକ୍ ଟିମ୍କୁ ନେଇକି ଇନ୍ ଭେସେଲଟାକୁ ସର୍ଚ୍ଚ କରାଯାଉ।